ହାଇ ସାଙ୍ଗମାନେ, ଦେଖ, ମୋ ପୁଅକୁ ପାଠ ପଢିବାକୁ ଦେଇଛି। ମୁଁ କହିଲି, ପୁଅ ପାଠ ପଢିଦେ। କିନ୍ତୁ ସେ ବାପ ପୁଅ ଦେଖ କେମିତି ବାଡିଆ ପିଟି ହଉଛି। କଣ କହିବି ତାଙ୍କୁ, ସେ ବାପା ଯେମିତି ପୁଅ ସେମିତି।
ତୋ ମାମୁଁ ମାନେ ମୋର କିଛି କରିପାରିବେ ନାହିଁ।
ମୋର ଛଅଟା ମାମୁଁ ଅଛନ୍ତି। ଫାର୍ଷ୍ଟ ହେଲା ଜଗନ ମାମୁଁ। ଜଗନ ମାମୁଁ ଡକ୍ଟର, ତମ ସେଇଥିରେ ଇଞ୍ଜେକ୍ସନ ଦେଇଦେବ।
ଓ।
ସେକେଣ୍ଡ ହେଲା ଗୁଗୁ ମାମୁଁ, ସେ ହେଲେ ସାଇଣ୍ଟିଷ୍ଟ। ସେ ତମକୁ କେମିକାଲ ପିଲାଇ ଦେବେ, ତମେ ପୁରା ମୋ ଠାରୁ ଛୋଟ ହେଇଯିବ। ଥାର୍ଡ ରେ ହେଲା ହେମନ୍ତ ମାମୁଁ, ସେ ତମକୁ ରୋଲ ଖାଇବାକୁ ଦେବେନି। ଚାରିରେ ହେଲା କାନା ମାମୁଁ, ସେ ତମକୁ ବିରିୟାନୀ ଖାଇବାକୁ ଦେବେନି। ପାଞ୍ଚ ହେଲା ବାବୁ ମାମୁଁ, ସେ ତମକୁ ପଇସା ଉଠେଇବାକୁ ଦେବେନି।
ତାପରେ?
ଆଉ ଛଅ ହେଲା ସୁଜି ମାମୁଁ, ସେ ତମକୁ ଗାଡିରେ ନେଇ ପାରିବେନି। କଣ ଜାଣିଛ ଆମର ମାଇ କେତେ ଜଣ ଅଛନ୍ତି?
ତୋର କେତେଟା ଭାଇ?
ଚାରି ଜଣ।
ଚାରିଟା ଭାଇ?
ହଁ।
ସେଇ ଚାରିଟା ଯାକ ଭାଇ ଦେବେ।
ଗୋଟେ ମାମା ମାଇ, ଆଉ ଗୋଟେ ସେ ମିଲି ମାଇ, ଆଉ ଗୋଟେ ସେ ପିଗି ମାଇ, ସଙ୍ଗୀତା ମାଇ।
ମାମୁ ମାନଙ୍କୁ ମାଡ଼, ମାଇ ମାନଙ୍କୁ ବି ମାଡ଼।
ମୋ ଅଜାର ବଡ ହୋଟେଲ ଅଛି। ସେ ହୋଟେଲ ନାଁ ହେଲା ଲିଟିଲ ଷ୍ଟାର ହୋଟେଲ। ସେ ଲୋକମାନେ ସବୁ ଖାଇବାକୁ ଯାଉଛନ୍ତି।
ମତେ ଖାଇବାକୁ ଦବ?
ନା।
ହୋଟେଲ କୋଉଠି ଅଛି ଆ?
କଳ୍ପନା ବରଗଡ ଛକ ଉପରେ।
ସେଠି ଗୋଟେ କଣ ଗଣେଶ ପୂଜା ହଉଛି?
ହଁ, 61 ଫୁଟରୁ ଗଣେଶ ପୂଜା ଅଛି।
61 ଫୁଟର ଗଣେଶ ହଉଛନ୍ତି?
ହଁ।
ମୁଁ ଦେଖିବାକୁ ଯିବି ହଉ।
ନା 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 ନା।
ସେଠି ଗୋଟେ ବହୁତ ବହୁତ ମେଲୋଡି, କେତେ ଲୋକ ଆସିବେ, ମୁଁ ଟିକେ ଦେଖିବାକୁ ଯିବିନି?
ନା।
ହଉ ହଉ ହଉ, ମୁଁ ଯିବି, ଦେଖିବାକୁ ନବ?
ନା।
ଯିବିନି?
ନା।
ହଁ, ତାହେଲେ ମୁଁ ନହେଲେ ଏକୁଟିଆ କାହା ସାଙ୍ଗେ ଯିବି ଆଉ।